ନମସ୍କାର ମିତ୍ରମାନେ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ରବିବାରର ବ୍ରତ କଥା ଶୁଣାଇବାକୁ ଯାଉଛି। ବହୁତ ପୂର୍ବ ସମୟର କଥା। ଜଣେ ବୁଢ଼ୀ ପ୍ରତି ରବିବାର ପ୍ରାତଃକାଳରୁ ଉଠି ଗାଧୋଇ ପାଧେଇ ତା ଘରର ଅଗଣାକୁ ଗୋବରରେ ଲିପେ। ତାପରେ ସୂର୍ଯ୍ୟଦେବଙ୍କ ପୂଜା କରେ ଓ ତାଙ୍କୁ ଭୋଗ ଲଗାଇବା ପରେ ହିଁ ନିଜେ ଭୋଜନ ଗ୍ରହଣ କରେ। ବୁଢ଼ୀ ପାଖରେ ଗାଈ ନଥିଲା, ଏଥିପାଇଁ ତାକୁ ପଡ଼ୋଶୀ ଘରୁ ଗାଈ ଗୋବର ଆଣିବାକୁ ପଡ଼ୁଥିଲା। ଏହି ପ୍ରକାର ଭାବେ ସୂର୍ଯ୍ୟଦେବଙ୍କର ନିତ୍ୟଦିନ ପୂଜା ଆରାଧନା କରିବା ଫଳରେ ବୁଢ଼ୀର ଘର ଧନଧାନ୍ୟରେ ସମ୍ପୂର୍ଣ୍ଣ ହୋଇ ରହିବାକୁ ଲାଗିଲା। ବୁଢ଼ୀର ଘର ଧନରେ ଦେଖି ପଡ଼ୋଶୀ ଈର୍ଷା କରିବାକୁ ଲାଗିଲା। ସେ ଈର୍ଷା କାରଣରୁ ରବିବାର ଦିନ ଗାଈକୁ ଘର ଭିତରେ ବାନ୍ଧିବାକୁ ଆରମ୍ଭ କରିଦେଲା, ଯେଉଁଥିପାଇଁ ବୁଢ଼ୀକୁ ଗୋବର ମିଳିଲା ନାହିଁ ଓ ତାର ଘରର ଲିପା ପୋଛା ହୋଇପାରିଲା ନାହିଁ। ଏହି ପ୍ରକାର ସେ ଭୋକିଲା ରହିଲା ଓ ଭୋକିଲା ଶୋଇପଡ଼ିଲା। ସୂର୍ଯ୍ୟଦେବ ବୁଢ଼ୀର ସ୍ୱପ୍ନରେ ଦର୍ଶନ ଦେଲେ ଓ ପଚାରିଲେ, ଆଜି ଆପଣ ମୋତେ କାହିଁକି ଭୋଗ ଲଗାଇଲେ ନାହିଁ? ବୁଢ଼ୀ କହିଲା, ତା ପାଖରେ ଗାଈ ନାହିଁ। ସେ ପଡ଼ୋଶୀମାନଙ୍କର ଗାଈଠାରୁ ଗୋବର ଆଣେ ଓ ଘର ଲିପେ। ଯେତେବେଳେ ପଡ଼ୋଶୀ ତା ଗାଈ ଘର ଭିତରେ ବାନ୍ଧିବାକୁ ଲାଗିଲା, ତ ତାକୁ ଲିପାପୋଛା କରିବା ପାଇଁ ଗୋବର ମିଳିଲା ନାହିଁ ଓ ଏହି କାରଣରୁ ସେ ପୂଜା କରିପାରିଲା ନାହିଁ। ସେତେବେଳେ ସୂର୍ଯ୍ୟଦେବ କହିଲେ, ହେ ମାତା, ଆପଣଙ୍କ ପୂଜା ଆରାଧନାରେ ମୁଁ ବହୁତ ପ୍ରସନ୍ନ ଅଛି। ମୁଁ ଆପଣଙ୍କୁ ଗୋଟେ ଏପରି ଗାଈ ପ୍ରଦାନ କରୁଛି ଯିଏ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ସକାଳେ ଯେତେବେଳେ ବୁଢ଼ୀର ଆଖି ଖୋଲିଲା, ତ ସେ ତା ସାମ୍ନାରେ ବହୁତ ସୁନ୍ଦର ଗାଈ ଓ ବାଛୁରୀଟିଏ ପାଇଲା। ସେ ତାଙ୍କୁ ବାନ୍ଧିଦେଲା ଓ ବହୁତ ଶ୍ରଦ୍ଧା ସହ ସେ ଗାଈର ସେବା କରିବାକୁ ଲାଗିଲା। ଯେତେବେଳେ ପଡ଼ୋଶୀ ତା ଘରେ ଗାଈ ଦେଖିଲା, ତ ଆହୁରି ଈର୍ଷାରେ ଜଳିବାକୁ ଲାଗିଲା। ସେହି ସମୟରେ ତ ପଡ଼ୋଶୀର ଆଶ୍ଚର୍ଯ୍ୟର ଠିକଣା ନଥିଲା। ତ ସେ ଯେତେବେଳେ ଦେଖିଲା କି ଗାଈ ସୁନାର ଗୋବର ଦେଉଛି, ବୁଢ଼ୀ ସେତେବେଳେ ସେଠାରେ ନଥିଲା। ପଡ଼ୋଶୀ ସେ କଥାର ଫାଇଦା ଉଠେଇ ତା ଗାଈର ଗୋବର ସେଠାରେ ରଖି ସୁନାର ଗୋବର ନେଇ ଚାଲିଗଲା। ଗାଈ ପ୍ରତିଦିନ ପ୍ରାତଃକାଳରୁ ସୁନା ଗୋବର ଦେଇଦିଏ ଓ ପଡ଼ୋଶୀ ଉଠେଇ ନେଇଯାଏ। ବୁଢ଼ୀକୁ ତ ଜଣା ବି ପଡ଼ୁନଥିଲା କି ତା ଗାଈ ସୁନାର ଗୋବର ଦିଏ ବୋଲି। ପଡ଼ୋଶୀ ରାତାରାତି ଧନୀ ହୋଇଗଲା। ସେତେବେଳେ ସୂର୍ଯ୍ୟଦେବ ଭାବିଲେ, ତାଙ୍କୁ ହିଁ କିଛି ଉପାୟ କରିବାକୁ ପଡ଼ିବ। ସେ ସନ୍ଧ୍ୟାକୁ ବହୁତ ଝଡ଼ ତୋଫାନ କରାଇଲେ। ଝଡ଼ ତୋଫାନ କାରଣରୁ ବୁଢ଼ୀ ତା ଘର ଭିତରକୁ ଗାଈକୁ ନେଇ ବାନ୍ଧିଦେଲା। ସକାଳେ ସେ ଦେଖିଲା କି ଗାଈ ତ ସୁନାର ଗୋବର ଦେଇଛି। ତାପରେ ସେ ସବୁଦିନ ଗାଈକୁ ତା ଘରେ ବାନ୍ଧିବାକୁ ଲାଗିଲା। ଏବେ ପଡ଼ୋଶୀକୁ ଏହା ସହ୍ୟ ହେଲା ନାହିଁ ଓ ସେ ସେହି ନଗରର ରାଜାଙ୍କୁ ଯାଇ କହିଦେଲା କି ଜଣେ ବୁଢ଼ୀ ପାଖରେ ଗୋଟେ ସୁନାର ଗୋବର ଦେବାବାଲା ଗାଈଟିଏ ଅଛି। ପ୍ରଥମେ ତ ରାଜା ଆଶ୍ଚର୍ଯ୍ୟ ହୋଇଗଲା। ସେ ନିଜ ସୈନିକ ପଠେଇ ବୁଢ଼ୀ ପାଖରୁ ଗାଈ ନେବାକୁ ଆଦେଶ ଦେଇଦେଲା। ସୈନିକ ଗାଈକୁ ଧରି ରାଜାଙ୍କ ପାଖକୁ ନେଇ ଆସିଲେ। ଏବେ ଦେଖୁ ଦେଖୁ ସମ୍ପୂର୍ଣ୍ଣ ମହଲରେ ଗୋବରରେ ଭର୍ତ୍ତି ହୋଇଗଲା, ଚତୁଃପାର୍ଶ୍ୱରେ ଗନ୍ଧରେ ଭର୍ତ୍ତି ହୋଇଗଲା। ରାତିକୁ ରାଜାଙ୍କ ସ୍ୱପ୍ନରେ ସୂର୍ଯ୍ୟଦେବ ଆସିଲେ ଓ କହିଲେ, ହେ ମୂର୍ଖ, ଏହି ଗାଈ ବୁଢ଼ୀ ପାଇଁ ଅଟେ। ସେ ପ୍ରତି ରବିବାର ନିୟମପୂର୍ବକ ମୁଁ ବ୍ରତ କରିଥାଏ। ଏହି ଗାଈ ବୁଢ଼ୀକୁ ଫେରାଇ ଦେବା ହିଁ ତୋ ପାଇଁ ଭଲ ହେବ। ରାଜାର ଆଖି ତୁରନ୍ତ ଖୋଲିଗଲା। ତାପରେ ସେ ବୁଢ଼ୀକୁ ବହୁତ ସାରା ଧନ ଦେଲା ଓ କ୍ଷମା ମାଗି ସମ୍ମାନପୂର୍ବକ ତାଙ୍କୁ ଗାଈ ଫେରାଇ ଦେଲେ। ପଡ଼ୋଶୀକୁ ରାଜା ଦଣ୍ଡିତ କରି କାରାଗାରରେ ବନ୍ଦ କରିଦେଲେ ଓ ସାଥିରେ ପୁରା ରାଜ୍ୟରେ ଘୋଷଣା କଲେ କି ଆଜିଠାରୁ ସବୁ ପ୍ରଜାମାନେ ରବିବାର ଦିନ ଉପବାସ ରଖିବେ ଓ ସୂର୍ଯ୍ୟଦେବଙ୍କ ପୂଜା କରିବେ। ରବିବାର ବ୍ରତ କରିବା ଦ୍ୱାରା ତାଙ୍କ ରାଜ୍ୟରେ ଧନଧାନ୍ୟରେ ସମ୍ପୂର୍ଣ୍ଣ ହୋଇଗଲା ଓ ରାଜ୍ୟରେ ସୁଖ ଶାନ୍ତି ରହିବାକୁ ଲାଗିଲେ। ମାନ୍ୟତା ଅଛି କି ଏହି ଉପବାସ କରିବା ଦ୍ୱାରା ଉପବାସଙ୍କ ଉପରେ ସୂର୍ଯ୍ୟଦେବଙ୍କ କୃପା ସଦାସର୍ବଦା ରହିଥାଏ ଓ ଜୀବନରେ ଯଶ ଓ ବୈଭବ ନିଶ୍ଚୟ ପ୍ରାପ୍ତ ହୋଇଥାଏ। ତ ମିତ୍ରମାନେ, ଆପଣଙ୍କୁ ଆଜିର କାହାଣୀ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆମ ସହ ଯୋଡ଼ି ରହିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନିଅନ୍ତୁ। ଧନ୍ୟବାଦ।